Welcome dear students. ଆଜି ଆମେ ପଞ୍ଚମ ଶ୍ରେଣୀ ଇଂରାଜୀ କାର୍ଯ୍ୟପୁସ୍ତିକାର ପେଜ୍ ନମ୍ବର 45ରେ ଥିବା ଲେସନ୍ 6 ଦ ଲଙ୍ଗେଷ୍ଟ ଷ୍ଟୋରି ବିଷୟରେ ଆଲୋଚନା କରିବା। ତ ପିଲାମାନେ, ଆକ୍ଟିଭିଟିଜରେ ଦେଖ, ନମ୍ବର 1ରେ ଦେଇଛି "Write the names of the pictures in the boxes." କେତେ ଗୁଡ଼ିଏ ପିକ୍ଚର ଦିଆଯାଇଛି ଏବଂ ସେମାନଙ୍କର ନେମ୍ ବା ନାମ ଲେଖିବା ପାଇଁ କୁହାଯାଇଛି। ତ ଦେଖ, ପ୍ରଥମ ଯେଉଁ ପିକ୍ଚର ଦିଆଯାଇଛି ପିଲାମାନେ, ଏ ପିକ୍ଚରଟା ହେଉଛି ଜଣେ ରାଜାର, ବୁଝିଲା? ଏବଂ ରାଜାକୁ ଇଂରାଜୀରେ କିଙ୍ଗ ବୋଲି କୁହାଯାଏ। ତ ଆମେ ଏଠି ଲେଖିବା କିଙ୍ଗ, KING, king, ବୁଝିଲା? ନମ୍ବର ବିରେ ଯେଉଁ ପିକ୍ଚର ଦିଆଯାଇଛି, ଇଏ ହେଲେ ଜଣେ ରାଣୀ, ବୁଝିଲା? ଏବଂ ରାଣୀକୁ କୁଇନ୍ କୁହାଯାଏ, QUEEN, queen ମାନେ ରାଣୀ। ନମ୍ବର ସିରେ ଯେଉଁ ପିକ୍ଚର ଦିଆଯାଇଛି, ଏଇଟା ହେଉଛି ରାଜକୁମାରୀ, ବୁଝିଲା? ଏବଂ ରାଜକୁମାରୀକୁ ଇଂରାଜୀରେ ପ୍ରିନ୍ସେସ୍ କୁହାଯାଏ, PRINCESS, ବୁଝିଲା? ପ୍ରିନ୍ସେସ୍ ମାନେ ରାଜକୁମାରୀ, କୁଇନ୍ ମାନେ ରାଣୀ, କିଙ୍ଗ ମାନେ ରାଜା, ପ୍ରିନ୍ସ ମାନେ ହେଉଛି ରାଜକୁମାର, ବୁଝିଲା? ତାପରେ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା ପାଇଁ ପିଲାମାନେ, ଆମକୁ ଏଇ ଦ ଲଙ୍ଗେଷ୍ଟ ଷ୍ଟୋରି ପାଠ ବୁଝିବାକୁ ପଡ଼ିବ। ତ ଆସ ଆମେ ଏଇ ଷ୍ଟୋରିକୁ ବୁଝିବା। ପିଲାମାନେ, ଏଇଟା ହେଲା ଆମ ବହିରେ ଥିବା Lesson 6, The Longest Story. ଷ୍ଟୋରିଟି ପଢ଼ିବା ପୂର୍ବରୁ ଆସ କେତେ ଗୁଡ଼ିଏ ନ୍ୟୁ ୱାର୍ଡ଼ସ୍, ନୂଆ ଶବ୍ଦ ବିଷୟରେ ଜାଣିବା। King, KING, king ମାନେ ହେଲା ରାଜା, ବୁଝିଲା? ତାହେଲେ ଦେଖ, BEAUTIFUL, beautiful, beautiful ମାନେ ହେଲା ସୁନ୍ଦର, ବୁଝିଲା? Daughter, DAUGHTER, daughter ମାନେ ହେଲା ଝିଅ। ତା ଦେଖ, ଟେଲ୍ ଷ୍ଟୋରି, ଷ୍ଟୋରି ମାନେ ହେଉଛି ଗପ, ଟେଲ୍ ମାନେ ହେଉଛି କହିବା। ତ ଟେଲ୍ ଷ୍ଟୋରି ମାନେ ହେଉଛି ଗପ କହିବା। LISTN, listen story, listen ମାନେ ହେଉଛି ଶୁଣିବା। ତ ଲିସିନ୍ ଷ୍ଟୋରି, ଗପ ଶୁଣିବା, ବୁଝିଲା? ତାପରେ princess, PRINCESS, princess ମାନେ ହେଲା ରାଜକୁମାରୀ। ତ ଦେଖ, declare, DECLARED, declare ମାନେ ହେଉଛି ଘୋଷଣା କଲେ। ରାଜାମାନେ ଘୋଷଣା କରନ୍ତି, ଏଭଳିଆ ଘୋଷଣା କଲେ। MARRY, marry ମାନେ ହେଉଛି ବିବାହ କରିବା। SERVANT, servant, servant ମାନେ ଚାକର। ତା ଦେଖ, EXPERT, expert, expert ମାନେ ହେଉଛି ବିଶେଷ ଜ୍ଞାନୀ ବା ଦକ୍ଷ। କୌଣସି କାମରେ ଯଦି ଦକ୍ଷ ଥିବ, ଆମେ ତାକୁ କହୁ ଏକ୍ସପର୍ଟ, ବୁଝିଗଲା? ତା ଦେଖ, handsome, HANDSOME, handsome ମାନେ ସୁନ୍ଦର। ୟଙ୍ଗ ମ୍ୟାନ୍, ୟଙ୍ଗ ମ୍ୟାନ୍ ମାନେ ହେଉଛି ଯୁବକ, ବୁଝିଲା? Once there was a king, once there was a king ମାନେ ଜଣେ ରାଜା ଥିଲେ। The king had a beautiful daughter ମାନେ ରାଜାଙ୍କର ଜଣେ ସୁନ୍ଦରୀ ଝିଅ ଥିଲା, ବୁଝିଲା? Beautiful daughter. The king loved to tell stories. The king loved to tell stories. Raja love to tell stories ମାନେ ଟେଲ୍ ଷ୍ଟୋରିଜ୍, ଗପ କହିବାକୁ ସେ ଭଲ ପାଉଥିଲେ। His daughter loved to listen to stories. His daughter, ଏବଂ ତାଙ୍କ ଝିଅ ଯେଉଁ ଥିଲା, loved to listen to stories, ସେ ଲିସିନ୍ ଟୁ ଷ୍ଟୋରିଜ୍, ଗପ ଶୁଣିବାକୁ ସେ ବହୁତ ଭଲ ପାଉଥିଲା। The princess grew up listening to stories from her father. The princess, ରାଜାଙ୍କ ଝିଅ ବା ସେ ରାଜକୁମାରୀ, ଗ୍ରିଉ ଅପ୍, ସେ ବଡ଼ ହେଲା, ଲିସନିଂ ଟୁ ଷ୍ଟୋରିଜ୍ ମାନେ ଗପ ଶୁଣି ଶୁଣି ସିଏ ବଡ଼ ହେଲା, ଫ୍ରମ୍ ହାର୍ ଫାଦର, ତା ବାପାଙ୍କ ଠାରୁ ସେ ଗପ ଶୁଣି ଶୁଣି ବଡ଼ ହେଲା। One day the king declared, ତ ଦିନେ ରାଜା, ୱାନ୍ ଡେ ଦିନେ, ଦ କିଙ୍ଗ ଡିକ୍ଲେୟାର, ରାଜା ଘୋଷଣା କଲେ, one who can tell the longest story lasting more than 10 days will marry my daughter. କ'ଣ ଘୋଷଣା କଲେ? ୱାନ୍, ଜଣେ, who can tell the longest story, ଯିଏ କହିପାରିବ, ଟେଲ୍ ମାନେ କହିବା, ଦ ଲଙ୍ଗେଷ୍ଟ ଷ୍ଟୋରି, ସବୁଠାରୁ ଲମ୍ବା ଗପ, ବୁଝିଲା? Lasting more than 10 days, ଯେମିତି ସେ ଗପଟି 10 ଡେଜ୍, 10 ଦିନରୁ ମଧ୍ୟ, ମୋର୍ ମାନେ ଅଧିକ ଲମ୍ବା ହେଉଥିବା କଥା। ମାନେ ଜଣେ ଯଦି ସେ ଗପ କହିବ, ତାହେଲେ 10 ଦିନରୁ ଅଧିକ ସମୟ ଲାଗୁଥିବା କଥା। ଏତେ ଲମ୍ବା ଷ୍ଟୋରି ଯିଏ କହିବ, will marry my daughter, ସେ ମେରି ମାଇ ଡଟର, ମୋ ଝିଅକୁ ବାହା ହେବ, ଏଇଟା ରାଜା ଘୋଷଣା କଲେ। ଆଣ୍ଡ if one ଫେଲ୍ସ, ଯଦି କେହି ଫେଲ୍ ହୁଅନ୍ତି ବା ଗପ କହିପାରିବେ ନାହିଁ, ମାନେ ଗପ କହୁଥିବେ ବାଟରେ ଯଦି ରହିଯିବେ, ଅଧା ବାଟରେ ରହିଯିବେ, he will be my servant, ସେ ମୋର ଚାକର ହେବ, will be my servant for the rest of his life, ତା ଜୀବନର ବାକି ସମୟ, ରେଷ୍ଟ ଅଫ୍ his life ମାନେ ତା ଜୀବନର ବାକି ସମୟ ସେ ମୋ ଚାକର ହେଇ ତାକୁ ରହିବାକୁ ପଡ଼ିବ, ମାନେ ପନିସମେଣ୍ଟ, ମାନେ ଦଣ୍ଡ ଦେବେ ସେ। Story telling experts, story telling expert ମାନେ ଗପ କହୁଥିବା ଏକ୍ସପର୍ଟ ମାନେ ବା ବିଶାରଦ ମାନେ ବା ଜ୍ଞାନୀମାନେ, came from far off places, far off places ମାନେ ଦୂର ଦୂର ସ୍ଥାନରୁ, କେମ୍ ମାନେ ଆସିଲେ, to tell the longest story, ସେ ଲମ୍ବା ଗପ, ସବୁଠାରୁ ଲମ୍ବା ସମୟର ଗପ କହିବା ପାଇଁ ଆସିଲେ, ଆଣ୍ଡ ମେରି ଦ ପ୍ରିନ୍ସେସ୍, ଏବଂ ସେ ପ୍ରିନ୍ସେସ୍ ବା ରାଜକୁମାରୀକୁ ମେରି ମାନେ ବିବାହ କରିବା ପାଇଁ ଆସିଲେ, ବୁଝିଲା? First a handsome young man told a story. First ପ୍ରଥମେ, ଏ ହ୍ୟାଣ୍ଡସମ୍ ୟଙ୍ଗ ମ୍ୟାନ୍ ଜଣେ ସୁନ୍ଦର ଯୁବକ, ଟୋଲ୍ଡ ଏ ଷ୍ଟୋରି ସେ ଆସିକି ଗୋଟେ ଷ୍ଟୋରି କହିଲେ। The story lasted for 3 days, ଏବଂ ସେଇ ଷ୍ଟୋରିଟା 3 ଦିନରେ ଶେଷ ହେଇଗଲା। Lasted for 3 days and 3 nights, ମାନେ 3 ଦିନ 3 ରାତି ଗଲା ଏବଂ ଶେଷ ହେଇଗଲା, ବୁଝିଲା? But on the fourth day, 4 number ଦିନରେ, the story came to an end, ମାନେ ସେ ଷ୍ଟୋରିଟା କେମ୍ ଟୁ ଏନ୍ ଏଣ୍ଡ ମାନେ ଶେଷ ହେଇଗଲା, ବୁଝିଲା? କେମ୍ ଟୁ ଏନ୍ ଏଣ୍ଡ ମାନେ ଦେଖ ଶେଷ ହେଲା। ଡିଷ୍ଟାଣ୍ଟ, ଡିଷ୍ଟାଣ୍ଟ ମାନେ ହେଉଛି ଦୂର। Country, COUNTRY, country ମାନେ ହେଉଛି ଦେଶ। ଦେଖ, ରୟାଲ ପ୍ୟାଲେସ୍, ରୟାଲ ପ୍ୟାଲେସ୍ ମାନେ ହେଉଛି ରାଜପ୍ରସାଦ, ଯେଉଁଟା ରାଜା ରହନ୍ତି, ହେଲା। Happy go lucky, happy go lucky ମାନେ ହେଉଛି ଲଗାମ ଛଡ଼ା ବା କାମ ନ କରି ମଜା କରି ବୁଲୁଥିବା। ଯିଏ ଭଳିଆ ବୁଲେ କାମ ନ କରି, ତାକୁ ଆମେ କହିବା ହ୍ୟାପି ଗୋ ଲକି, ବୁଝିଲା? ତାରେ ପିଲାମାନେ ଦେଖ, ସିଜନ୍ ମାନଙ୍କର ନାମ ଲେଖା ହେଇଛି। ସିଜନ୍, ସିଜନ୍ ମାନେ ହେଉଛି ଋତୁ। ଗ୍ରୀଷ୍ମ ଋତୁ କୁହାଯାଏ ଇଂରାଜୀରେ ସମର, SUMMER, summer. ବର୍ଷାକୁ କୁହାଯାଏ ରେନି। ଶରତ ଋତୁ କୁହାଯାଏ ଅଟମ୍। ହେମନ୍ତ ଋତୁ କୁହାଯାଏ ଡ୍ୟୁ। ଶୀତ ଋତୁ କୁହାଯାଏ ୱିଣ୍ଟର। ବସନ୍ତ ଋତୁ କୁହାଯାଏ ସ୍ପ୍ରିଙ୍ଗ, ବୁଝିଲା? ତ କେତେ ଗୁଡ଼ିଏ ୱାର୍ଡ଼ ଜାଣିଲେ, ତାପରେ ଆମେ ପଢ଼ିବା। ତ ଦେଖ, on the fourth day the story came to an end, ଶେଷ ହେଇଗଲା। The young man was made the king servant for the rest of his life. ତ ସେ ୟଙ୍ଗ ମ୍ୟାନ୍ ବା ସେ ଯୁବକ was made the king servant, ସେ ରାଜାଙ୍କର ଚାକର ହେଇ ରହିଲା, for the rest of his life, ତା ବାକି ଜୀବନ, ବୁଝିଲା? ତା ଅବଶିଷ୍ଟ ଜୀବନ ସେ ଚାକର ହେଇ ରହିଲା, ପନିସମେଣ୍ଟ ବା ଦଣ୍ଡ ପାଇଲା। Then came another young man from a distant country, ଗୋଟେ ଦୂର ଦେଶ, ଡିଷ୍ଟାଣ୍ଟ କଣ୍ଟ୍ରି ମାନେ ଦୂର ଦେଶରୁ, ଆନଦର ୟଙ୍ଗ ମ୍ୟାନ୍, ଆଉ ଜଣେ ୟଙ୍ଗ ମ୍ୟାନ୍ ଆସିଲେ। He told a story, ସେ ମଧ୍ୟ ଗୋଟେ ଷ୍ଟୋରି କହିଲେ, which lasted for 5 days and 5 nights, ଯେଉଁଟାକି 5 ଦିନ ଏବଂ 5 ରାତି ଗଲା, ବୁଝିଲା? 5 days and 5 nights. But on the sixth day, 6 number ଦିନରେ, the story came to an end, ଷ୍ଟୋରିଟା ଶେଷ ହେଇଗଲା। ଏଣ୍ଡ ମାନେ ଶେଷ ହେଇଗଲା। The young man was made servant at the royal palace, ଏବଂ ସେଇ ୟଙ୍ଗ ମ୍ୟାନ୍ ବା ସେଇ ଯୁବକକୁ ମଧ୍ୟ ସର୍ଭେଣ୍ଟ କରାଗଲା, ଚାକର ରଖାଗଲା, ଆଟ୍ the royal palace, ରାଜାଙ୍କ ପ୍ରାସାଦରେ, for the rest of his life, ତାଙ୍କ ଜୀବନର ବାକି ସମୟ। ସେ ଯୁବକ ତାଙ୍କର ବାକି ସମୟ ଚାକର ହେଇ ସେ ରୟାଲ ପ୍ୟାଲେସ୍ ବା ରାଜପ୍ରସାଦରେ ରହିଲେ। Next another young man, a real expert in story telling, came from another country. ତାପରେ ଆନଦର ୟଙ୍ଗ ମ୍ୟାନ୍, ଆଉ ଜଣେ ୟଙ୍ଗ ମ୍ୟାନ୍, ଯିଏକି ଜଣେ ରିଏଲ୍ ଏକ୍ସପର୍ଟ, ଗୋଟେ ପ୍ରକୃତରେ ଯିଏ ଜଣେ ଏକ୍ସପର୍ଟ ବା ଦକ୍ଷ, ଇନ୍ ଷ୍ଟୋରି ଟେଲିଂ, ଗପ କହିବାରେ ସେ ଦକ୍ଷ, କେମ୍ ଫ୍ରମ୍ ଆନଦର କଣ୍ଟ୍ରି, ଗୋଟେ ଅନ୍ୟ ଦେଶରୁ ଆସିଲେ। କଣ୍ଟ୍ରି ମାନେ ଦେଶ। He told a story which lasted for 6 days. ସେ ଯେଉଁ ଷ୍ଟୋରିଟା କହିଲେ ସେଇଟା 6 days and 6 nights, ମାନେ 6 ଦିନ ଏବଂ 6 ରାତି ଗଲା। But on the seventh day, seventh ମାନେ 7 ନମ୍ବର ଦିନରେ, ସପ୍ତମ ଦିନରେ, the story came to an end, ଷ୍ଟୋରିଟା ଶେଷ ହେଇଗଲା। The young man became the king servant, ସେ ୟଙ୍ଗ ମ୍ୟାନ୍ ମଧ୍ୟ କିଙ୍ଗଙ୍କର ବା ରାଜାଙ୍କର ସର୍ଭେଣ୍ଟ ହେଇକି ରହିଲା, for the rest of his life, ତାର ବାକି ଦିନ, ତା ଜୀବନର ବାକି ସମୟ ସେ ଚାକର ହେଇ ରହିଲା। ଏ ଲଙ୍ଗ ଟାଇମ୍ ପାଷ୍ଟ, ତ ଏହିପରି ଭାବରେ ଲଙ୍ଗ ଟାଇମ୍ ମାନେ ଦୀର୍ଘ ସମୟ ବିତିଗଲା, ପାଷ୍ଟ କଟିଗଲା। ନୋ ୱାନ୍ ଡେୟାର, କେହି ଡେୟାର ମାନେ କେହି ସାହସ କଲେ ନାହିଁ, to tell the longest story, ସେ ଲଙ୍ଗେଷ୍ଟ ଷ୍ଟୋରି କହିବା ପାଇଁ କେହି ସାହସ କଲେ ନାହିଁ। ପିଲାମାନେ ବୁଝିହେଉଛି? କାରଣ ଯଦି କହି ନ ପାରିବେ ତାହେଲେ ରାଜାଙ୍କ ଚାକର ହୋଇ ରହିବାକୁ ପଡ଼ିବ। ଇଟ୍ ସିମ୍ଡ that, ଦେଖାଗଲା ଯେ, the princess would remain unmarried, ଯେ ସେ ପ୍ରିନ୍ସେସ୍, ରାଜାଙ୍କ ଡଟର ଯେଉଁ ଥିଲା ଝିଅ, ସେ ରିମେନ୍ ଅନମ୍ୟାରିଡ୍, ସେ ତାମାନେ ଅବିବାହିତ ହୋଇ ରହିଯିବ ଭଳିଆ ଜଣାପଡ଼ିଲା, କାରଣ କେହି ସେ ଲଙ୍ଗେଷ୍ଟ ଷ୍ଟୋରି କହିପାରିଲେ ନାହିଁ। But one day a not so handsome poor young man, not so handsome ମାନେ ସେତେ ସୁନ୍ଦର ନୁହେଁ, ପୁଅର ମାନେ ଗରିବ, young man from a village, ଗୋଟେ ଗାଁରୁ ଗୋଟେ ଗରିବ ପିଲା ଯିଏକି ସେତେ ହ୍ୟାଣ୍ଡସମ୍ ବି ନଥିଲା, came to tell the longest story. ସେ ତାପରେ କେମ୍, ସେ ଆସିଲା, to tell the longest story, ସେ ଲଙ୍ଗେଷ୍ଟ ଷ୍ଟୋରି ବା ସବୁଠାରୁ ବଡ଼ ଗପ କହିବା ପାଇଁ ସେ ଆସିଲା। He was not an expert in story telling. ସେ ଗୋଟେ ଏକ୍ସପର୍ଟ ନଥିଲା, ସେ ଦକ୍ଷ ବା କୌଣସି ଗୋଟେ ଜ୍ଞାନୀ ଲୋକ ନଥିଲା। ଏଭ୍ରି ୱାନ୍ ଥଟ୍ that, ସମସ୍ତେ, ଏଭ୍ରି ୱାନ୍ ସମସ୍ତେ, ଥଟ୍ ମାନେ ଭାବିଲେ, that his story would not last even for a day, would not last even for a day. ତା ଷ୍ଟୋରି ଗୋଟିଏ ଦିନ, ଏ ଡେ ମାନେ ଗୋଟିଏ ଦିନ ମଧ୍ୟ ଯିବ ନାହିଁ ବୋଲି ସମସ୍ତେ ଭାବିଲେ। Indeed, his story lasted for half an hour. Indeed ମାନେ ପ୍ରକୃତରେ, his story lasted for half an hour ମାନେ ଅଧା ଘଣ୍ଟାରେ ସରିଗଲା। ହାଫ୍ ଏନ୍ ଆୱାର ମାନେ ଅଧା ଘଣ୍ଟାରେ, ଅଧଘଣ୍ଟାରେ ସରିଗଲା, ବୁଝିଲା? But the king gave him his daughter. କିନ୍ତୁ ରାଜା ତାକୁ ତାଙ୍କର ଝିଅକୁ ଦେଲେ, ଇନ୍ ମ୍ୟାରେଜ୍ ମାନେ ବିବାହ କରିକି ଦେଲେ। କାହିଁକି? See how it all happened. ତ ଦେଖ, ହାଉ ଇଟ୍ ଅଲ୍ ହ୍ୟାପେନ୍, କିପରି ଭାବରେ ସବୁ ହେଲା। ମାନେ ସେ କିପରି ଗପ କହିଲା ଯେଉଁଟା ଅଧା ଘଣ୍ଟାରେ ସରିଗଲା, କିନ୍ତୁ ତଥାପି ରାଜା ତାଙ୍କ ଝିଅକୁ ତାକୁ ଦେଲେ, ବୁଝିଲା? ତ ଆମେ ଦେଖିବା। ଦ ୟଙ୍ଗ ମ୍ୟାନ୍ ଷ୍ଟାର୍ଟେଡ୍ ମାନେ ସେ ୟଙ୍ଗ ମ୍ୟାନ୍ କିପରି ଗପ କହିଲା? ସେ ଷ୍ଟାର୍ଟେଡ୍, ସେ ଆରମ୍ଭ କଲା ତା ଗପ। Once a happy go lucky ant, ଥରେ, ଏଇଟା ସେ ଗପ କହୁଛି, ଥରେ ଗୋଟେ ହ୍ୟାପି ଗୋ ଲକି ଆଣ୍ଟ। ଆମେ ଦେଖିଲେ ହ୍ୟାପି ଗୋ ଲକି ମାନେ ହେଉଛି ଯେ କାମ ନ କରି କେବଳ ମଜାରେ ବୁଲୁଥାଏ। ଏଇଭଳିଆ ଗୋଟେ ଆଣ୍ଟ, ଆଣ୍ଟ ମାନେ ହେଉଛି ପିମ୍ପୁଡ଼ି, was living in a small hole. ଏଇଭଳିଆ ଗୋଟେ ପିମ୍ପୁଡ଼ି, ଗୋଟେ ant living in a small hole, ଗୋଟେ ଛୋଟ ହୋଲ୍, ଗୋଟେ ଗାତ ଭିତରେ ରହୁଥିଲା। He was fond of singing and dancing. ସେ ଆଣ୍ଟ ବା ସେ ପିମ୍ପୁଡ଼ି, ତାକୁ କ'ଣ ଭଲ ଲାଗୁଥିଲା? ସିଙ୍ଗିଂ ଆଣ୍ଡ ଡ୍ୟାନ୍ସିଂ, ଗୀତ ଗାଇବା ଏବଂ ଡ୍ୟାନ୍ସିଂ ମାନେ ନାଚିବା, ଏଇଟା ତାକୁ ଭଲ ଲାଗୁଥିଲା। ଥ୍ରୁଆଉଟ୍ ଦ ସ୍ପ୍ରିଙ୍ଗ, ବସନ୍ତ ଋତୁରେ, ଥ୍ରୁଆଉଟ୍ ଦ ସ୍ପ୍ରିଙ୍ଗ ମାନେ ବସନ୍ତ ଋତୁରେ, he only sang and danced. ସେ କେବଳ ସ୍ୟାଙ୍ଗ, ଗୀତ ଗାଇଲା ଏବଂ ଡ୍ୟାନ୍ସ ମାନେ ନାଚିଲା, ବୁଝିଲା? He did not store any food. ସେ କିଛି ଫୁଡ଼୍ ବା ତା ପାଇଁ କିଛି ଖାଦ୍ୟ ସଂଗ୍ରହ କରି ରଖିଲା ନାହିଁ। ଷ୍ଟୋର୍ ମାନେ ଗଚ୍ଛିତ କରି ରଖିଲା ନାହିଁ। ଫର୍ ୱିଣ୍ଟର, ୱିଣ୍ଟର ମାନେ ହେଉଛି ଶୀତ ଋତୁ। ଶୀତ ଋତୁ ପାଇଁ ସେ କୌଣସି ଖାଦ୍ୟ ରଖିଲା ନାହିଁ। When winter କେମ୍, ଯେତେବେଳେ ଶୀତ ଋତୁ ଆସିଲା, winter came, he had nothing to eat. ତା ପାଇଁ କିଛି ଖାଇବା ପାଇଁ ନଥିଲା, ତା ପାଖରେ ଖାଇବା ପାଇଁ କିଛି ନଥିଲା। କାରଣ ସେ ବସନ୍ତ ଋତୁରେ ଯେତେବେଳେ ଖାଦ୍ୟ ଗଚ୍ଛିତ କରି ରଖିବା କଥା, ସେତେବେଳେ ସେ କ'ଣ କରିଛି? କେବଳ ସ୍ୟାଙ୍ଗ ଆଣ୍ଡ ଡ୍ୟାନ୍ସ ମାନେ ଗୀତ ଗାଇଛି ଏବଂ ନାଚିଛି। So he went to an old ant. ତେଣୁ ସେ ଗୋଟେ ଓଲ୍ଡ ଆଣ୍ଟ, ଗୋଟେ ବୁଢ଼ା ପିମ୍ପୁଡ଼ି ପାଖକୁ ସେ ଗଲା, to borrow some food. Borrow, borrow ମାନେ ହେଉଛି ଉଧାର ଆଣିବା, ବୁଝିଲା? ବୋରୋ ମାନେ ହେଉଛି ଉଧାର ଆଣିବା ପାଇଁ ସେ ଗଲା। ତ ପିଲାମାନେ ଦେଖ, borrow, BORROW, borrow ମାନେ ହେଉଛି ଧାର ଆଣିବା ବା ଉଧାର କରିବା। ମାଇଜର, MISER, miser ମାନେ ହେଉଛି କୃପଣ। କୃପଣ ମାନେ ଯିଏ କାହାକୁ ନିଜ ଜିନିଷ ଦିଏ ନାହିଁ, ବୁଝିଲା? ତାକୁ କହିବା କୃପଣ ବା ମାଇଜର। ରିଫ୍ୟୁଜ୍, ରିଫ୍ୟୁଜ୍ ମାନେ ହେଉଛି ମନା କଲା। ଲେଣ୍ଡ, ଲେଣ୍ଡ ମାନେ ହେଉଛି ଧାର ଦେବା। ପିଲାମାନେ, ବୋରୋ ମାନେ ହେଉଛି ଧାର କରିବା ବା ଧାର ଆଣିବା ଏବଂ ଲେଣ୍ଡ ମାନେ ହେଉଛି ଧାର ଦେବା, ବୁଝିଲା? କଲେକ୍ଟ, କଲେକ୍ଟ ମାନେ ହେଉଛି ସଂଗ୍ରହ କରିବା। ତାପରେ ଦେଖ ବାର୍ନ, BARN, barn ମାନେ ହେଉଛି ଓଡ଼ିଆରେ କୁହାଯାଏ ଖମାର, ଯେଉଁଟାକି ଗୋଦାମ ଘର, ମାନେ ଗୋଟେ କ୍ଷେତରେ ଯେଉଁ ଘର ଥାଏ ଯେଉଁଠି ଶସ୍ୟ ରଖାଯାଏ, ତାକୁ କୁହାଯାଏ ବାର୍ନ। ତାପରେ ଦେଖ ଲଫ୍ଟ, ଲଫ୍ଟ ମାନେ ହେଉଛି ଛାତ ତଳ ସ୍ଥାନ, ମାନେ ସେ ବାର୍ନର ବା ସେ ଗୋଦାମ ଘରର ଛାତର ତଲେ, ଛାତ ତଳରେ ଯେଉଁ ଜାଗା ଟିକେ ଥାଏ ତାକୁ କୁହାଯାଏ ଲଫ୍ଟ, ବୁଝିଲା? ଯେଉଁଠି କିଛି ରଖା ହେଇଥାଏ, ଧାନ ହେଲା, ଗହମ ହେଲା, ଏଭଳିଆ କିଛି ରଖା ହେଇଥାଏ ଉପରେ, ତାକୁ କହିବା ଆମେ ଲଫ୍ଟ। ଷ୍ଟୋର, ଷ୍ଟୋର ମାନେ ହେଉଛି ଗଚ୍ଛିତ କରିବା। ଗେସ୍ ମାନେ ହେଉଛି ଅନୁମାନ କରିବା। କ୍ଲେଭର, କ୍ଲେଭର ମାନେ ହେଉଛି ବୁଦ୍ଧିମାନ। ସଡନ୍, ସଡନ୍ ମାନେ ହେଉଛି ହଠାତ୍, ବୁଝିଲା? ସେ ଆଣ୍ଟ ଗୋଟିଏ ଓଲ୍ଡ ଆଣ୍ଟ ବା ଗୋଟିଏ ବୁଢ଼ା ପିମ୍ପୁଡ଼ି ପାଖକୁ ଗଲା, ଟୁ ବୋରୋ, ଧାର କରିବା ପାଇଁ, ସମ୍ ଫୁଡ୍, କିଛି ଖାଦ୍ୟ। But the old ant was a miser. କିନ୍ତୁ ସେ ଓଲ୍ଡ ଆଣ୍ଟ ବା ସେ ବୁଢ଼ା ପିମ୍ପୁଡ଼ି ଯେଉଁ ଥିଲା, ସେ ଥିଲା ଗୋଟେ ମାଇଜର ମାନେ କୃପଣ, ଯିଏକି କାହାକୁ କିଛି ଦିଏ ନାହିଁ। He asked the young ant many questions. ସେ କ'ଣ କଲା? ଆସ୍କଡ ଦ ୟଙ୍ଗ ଆଣ୍ଟ, ସେ ଆଣ୍ଟକୁ ଆସ୍କଡ ମେନି କ୍ୱେଶ୍ଚନ୍, ଆସ୍କ ମାନେ ପଚାରିଲା, ମେନି କ୍ୱେଶ୍ଚନ୍ସ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିଲା, ବୁଝିଲା? What was he doing in spring? ତୁ ବସନ୍ତ ଋତୁରେ କ'ଣ କରୁଥିଲୁ, ବୁଝିଲା?
Why did not he store in spring for winter? Did not he store, ସେ କାହିଁକି ଷ୍ଟୋର୍ କରି ରଖିଲା ନାହିଁ, ଗଚ୍ଛିତ କରି ରଖିଲା ନାହିଁ, ଇନ୍ ସ୍ପ୍ରିଙ୍ଗ, ବସନ୍ତ ଋତୁରେ, ଫର୍ ୱିଣ୍ଟର, ବୁଝିଲା, ଶୀତ ଋତୁ ପାଇଁ, ଏଟସେଟ୍ରା ଏଟସେଟ୍ରା, ମାନେ ଇତ୍ୟାଦି ଇତ୍ୟାଦି। ଏଇଭଳିଆ ପ୍ରଶ୍ନ ସେ ପଚାରିଲା। ଆଣ୍ଡ ଫାଇନାଲି, ଏବଂ ଶେଷରେ, ହି ରିଫ୍ୟୁଜ୍ଡ, ସେ ମନା କଲା, ଟୁ ଲେଣ୍ଡ ହିମ୍ ଫୁଡ଼୍, ତାକୁ ଖାଦ୍ୟ ଧାର ଦେବା ପାଇଁ, ହେଲା, ଧାର ଦେବା ପାଇଁ। ଲେଣ୍ଡ ମାନେ ହେଉଛି ଧାର ଦେବା। ତ ଧାର ଦେବା ପାଇଁ ମନା କଲା, ମୁଁ ତୋତେ ଧାର ଦେବି ନାହିଁ ବୋଲି ସେ କହିଲା। With great difficulty he managed the winter with very little food. With great difficulties ମାନେ ବହୁତ କଷ୍ଟରେ, ହି ମ୍ୟାନେଜড ଦ ୱିଣ୍ଟର ମାନେ ଶୀତ ଋତୁକୁ ସେ ଚଲେଇଲା, ମାନେ ଶୀତ ଋତୁରେ ସେ ଚଲିଲା। କିଏ? ସେ ୟଙ୍ଗ ଆଣ୍ଟ, ଯିଏକି ଗୀତ ଗାଉଥିଲା, ନାଚୁଥିଲା, ବୁଝିଲା। ସେ ବହୁତ କଷ୍ଟରେ ଚଲିଲା। ୱିଥ୍ ଭେରି ଲିଟିଲ୍ ଫୁଡ଼୍, ବହୁତ କମ୍ ଖାଦ୍ୟ ତା ପାଖରେ ଥିଲା, ସେଥିରେ ସେ ଚଲିଲା। When spring କେମ୍, ତାପରେ ନେକ୍ସଟ ତା ପର ସ୍ପ୍ରିଙ୍ଗ ମାନେ ବସନ୍ତ ଋତୁ ଯେତେବେଳେ ଆସିଲା, he did not sing and dance, ସେ ଆଉ ଗୀତ ଗାଇଲା ନାହିଁ କିମ୍ବା ନାଚିଲା ନାହିଁ। He kept himself busy, ଏବଂ ସେ ବିଜି ରହିଲା, ବ୍ୟସ୍ତ ରହିଲା, ଇନ୍ କଲେକ୍ଟିଂ ଫୁଡ଼୍, ବୁଝିଲା, ଖାଦ୍ୟ ସଂଗ୍ରହରେ ସେ ବ୍ୟସ୍ତ ରହିଲା, and storing them for the winter, ଏବଂ ଶୀତ ଋତୁ ପାଇଁ ତାକୁ ସେ ଷ୍ଟୋର୍ କରି ରଖିଲା, ଗଚ୍ଛିତ କରି ରଖିଲା। How did he do it? କିପରି ଭାବରେ ସେ ଗଚ୍ଛିତ କଲା ଦେଖିବା। ଏଇଟା ସେ ଗପ କହୁଛି ସେ young man. One day the young ant saw a big barn. ସେ ୟଙ୍ଗ ଆଣ୍ଟ, ବୁଝିଲା, ଯିଏକି ଖାଦ୍ୟ କଲେକ୍ସନ୍ କରୁଥିଲା, ସେ ଗୋଟେ ବିଗ୍ ବାର୍ନ, ଗୋଟେ ବଡ଼ ଗୋଦାମ ଘର ଦେଖିଲା। ଦେଖ ପିଲାମାନେ, ବାର୍ନ, BARN, ବାର୍ନ ମାନେ ହେଉଛି ଖମାର ବା ଗୋଦାମ ଘର। କ୍ଷେତମାନଙ୍କରେ ଏଭଳିଆ ଘର ଥାଏ ଯେଉଁଠାରେ ଶସ୍ୟ ରଖାଯାଏ, ବୁଝିଲା। ଧାନ ହେଲା, ଗହମ ହେଲା, ଏଭଳିଆ ରଖାଯାଏ। ତ ଲଫ୍ଟ ମାନେ ହେଉଛି ଛାତ ତଳ ସ୍ଥାନ, ମାନେ ଉପରୁ ଏଇ ପୋର୍ସନରେ ମାନେ କିଛି ରଖାଯାଇଥାଏ, ବୁଝିଲା, ଉପରେ ଗଚ୍ଛିତ ରଖାଯାଇଥାଏ, ତାକୁ କୁହାଯିବା ଲଫ୍ଟ, ବୁଝିଲା। ତ ସେ ପିମ୍ପୁଡ଼ି, ସେ ଆଣ୍ଟ କ'ଣ କଲା, ଯାଇକି ଏଭଳିଆ ଚଢ଼ିକି ଉପରୁ ଯେଉଁ ରଖାଯାଇଥାଏ କିଛି ଗୋଟେ, ସେଥିରୁ ସେ ଆଣିଲା। ଗୋଟେ ବାର୍ନ ଦେଖିଲା। The barn was full of grains. ସେ ବାର୍ନ ବା ସେ ଗୋଦାମ ଘର ଭିତରେ ଫୁଲ୍ ଅଫ୍ ଗ୍ରେନ୍ସ, ତାହା ଗ୍ରେନ୍ରେ ଭର୍ତ୍ତି ଥିଲା, ବୁଝିଲା, ମାନେ ଶସ୍ୟରେ ଭର୍ତ୍ତି ଥିଲା। He got into the barn through the loft, ଏବଂ ସେ ବାର୍ନ ଭିତରେ ଗଲା, ଥ୍ରୋ ଦ ଲଫ୍ଟ ମାନେ ସେ ଲଫ୍ଟ ବା ସେ ଉପର ସ୍ଥାନ ବାଟୁ ସେ ଗଲା। Brought one grain and stored the grain in his hole. Brought one grain, ସେଠାରୁ ସେ ୱାନ୍ ଗ୍ରେନ୍, ଗୋଟେ ଶସ୍ୟ ଆଣିଲା, and stored the grain in his hole, ଏବଂ ସେ ଗ୍ରେନ୍କୁ ବା ସେ ଦାନାକୁ ଆଣିକି ସେ ତା ହୋଲ୍ ଭିତରେ ରଖିଲା, ତା ଗାତ ଭିତରେ ରଖିଲା। Then again he went to the barn, ତାପରେ ପୁଣି ସେ ବାର୍ନକୁ ଗଲା ବା ସେ ଗୋଦାମ ଘରକୁ ଗଲା, ଥ୍ରୋ ଦ ଲଫ୍ଟ, ସେ ଲଫ୍ଟ ରାସ୍ତା ଦେଇ ବା ସେ ଉପର ରାସ୍ତା ଦେଇ, ଆଣ୍ଡ ବ୍ରଟ୍ ଏନଦର ଗ୍ରେନ୍, ଏବଂ ଅନ୍ୟ ଗୋଟେ ଗ୍ରେନ୍ ପୁଣି ଆଣିଲା, ପୁଣି ଗୋଟେ ଶସ୍ୟ ଆଣିକି, ଗୋଟେ ଦାନା ଆଣିକି ରଖିଲା। Next again he went to the barn, ତାପରେ ପୁଣି ଥ୍ରୋ ଦ ଲଫ୍ଟ, ସେ ଲଫ୍ଟ ଥ୍ରୋରେ ଯାଇ ପୁଣି ସେ ବାର୍ନ ଭିତରେ ଗଲା ବା ସେ ଗୋଦାମ ଘର ଭିତରେ ଗଲା, କ୍ୟାରିଡ୍ ଏୱେ ଏନଦର ଗ୍ରେନ୍, ପୁଣି ଗୋଟେ ଶସ୍ୟ ଦାନା ଆଣିଲା। ତ ପିଲାମାନେ, ବୁଝି ହେଉଛି? ଯଦି ଏଭଳିଆ ଗପ ସେ କହିବ, କେବେ ସରିବ କି? ତ ଏଭଳିଆ କ୍ଲେଭର, କ୍ଲେଭର ମାନେ ଚତୁର ୟଙ୍ଗ ମ୍ୟାନ୍, ସେ ୟଙ୍ଗ ମ୍ୟାନ୍ ବୁଦ୍ଧିମାନ, ମାନେ ବୁଦ୍ଧି ଲଗେଇକି ଏଭଳିଆ ଗପ ସେ କହିଲା, ଯେଉଁଟା କେବେ ସରିଲା ନାହିଁ। The story went on and on and on. ତ ଷ୍ଟୋରିଟା, ସେ ଗପଟା ଏଭଳିଆ ଚାଲୁଛି। ପିମ୍ପୁଡ଼ି ଗୋଦାମ ଘରକୁ ଯାଉଛି, ସେଠୁ ଦାନା ଆଣୁଛି, ପୁଣି ଯାଉଛି, ପୁଣି ଆଣୁଛି, ଏଭଳିଆ ସେ କହି ଚାଲିଲା। Again the ant went to the barn through the loft, brought a grain and stored it in his hole. ଏଭଳିଆ ସେ କହି ଚାଲିଲା। The king could guess, ତ ରାଜା ଗେସ୍ ମାନେ ଅନୁମାନ କଲେ, the story would never end, ଯେ ଷ୍ଟୋରିଟା କେବେ ଆଉ ଶେଷ ହେବ ନାହିଁ। The young man was very clever. ସେ ୟଙ୍ଗ ମ୍ୟାନ୍ ଭେରି କ୍ଲେଭର ମାନେ ବହୁତ ବୁଦ୍ଧିମାନ ଥିଲା, ଚତୁର ଥିଲା। He had thought of a story which would never come to an end. He had thought ମାନେ ସେ ଭାବିଥିଲା, ଅଫ୍ ଏ ଷ୍ଟୋରି ମାନେ ଏଭଳିଆ ଗୋଟେ ଷ୍ଟୋରି ସେ ଭାବିଥିଲା, which would never come to an end, ଯେଉଁଟା କେବେ ଶେଷ ହେବ ନାହିଁ। Then all of a sudden, ତାପରେ ରାଜା ଶୁଣିଲେ ଏବଂ ସଡନ୍ ମାନେ ହଠାତ୍ କହିଲେ, ଦ କିଙ୍ଗ ଡିକ୍ଲେୟାର୍ଡ, ରାଜା ଘୋଷଣା କଲେ, "You young man, if you end your story," ତ ତୁମେ young man, if you end your story, ତୁମେ ଯଦି ତୁମ ଷ୍ଟୋରି ଶେଷ କରିବ, ଏଣ୍ଡ କରିବ, I will give you my daughter in marriage. I will give you my daughter, ମୁଁ ମୋ ଝିଅକୁ ଇନ୍ ମ୍ୟାରେଜ୍, ତୁମ ସହିତ ମ୍ୟାରେଜ୍ କରେଇଦେବି, ବୁଝିଲା। ତ ରାଜା ରାଜି ହେଇଗଲେ।
Finally, the happy go lucky ant got into the barn through the loft and brought the last grain and stored it in the hole for the winter, concluded the young man. ବୁଝିଲା ତ? ଯେତେବେଳେ ରାଜା କହିଲେ ତୁମେ ଶେଷ କର ବୋଲି, ତାପରେ ସେ ୟଙ୍ଗ ମ୍ୟାନ୍ ତାର ସେ ଶେଷ ବାକ୍ୟ ବା ଲାଷ୍ଟ ବାକ୍ୟର ଲାଷ୍ଟ ସେଣ୍ଟେନ୍ସ ସେ କହିଲା। କ'ଣ କହିଲା? ଫାଇନାଲି ମାନେ ଶେଷରେ, the happy go lucky ant, happy go lucky ସେ ମଜାରେ ବୁଲୁଥିବା ସେ ant, got into the barn through the loft ମାନେ ସେ ଲଫ୍ଟ ବାଟ ଦେଇ ବାର୍ନ ଭିତରକୁ ଗଲା, and brought the last grain ଶେଷ ଗ୍ରେନ୍ ଆଣିଲା, and stored it in the hole for the winter ଏବଂ ତା ହୋଲ୍ରେ ସେ ତାକୁ ଷ୍ଟୋର୍ କରି ରଖିଲା, ଫର୍ the winter ମାନେ ଶୀତ ଋତୁ ପାଇଁ ରଖିଲା, କନକ୍ଲୁଡେଡ଼ ଦ ୟଙ୍ଗ ମ୍ୟାନ୍। ଏବଂ ଏହିପରି ଭାବରେ ସେ କନକ୍ଲୁଡ଼ ବା ତା ଷ୍ଟୋରିକୁ ସେ ଶେଷ କଲା। ବୁଝିଲା? The king gave him his daughter in marriage. ତ ରାଜା ଗେଭ୍ ହିମ୍ his daughter, ତାଙ୍କ ଝିଅକୁ ଇନ୍ ମ୍ୟାରେଜ୍ ମାନେ ମ୍ୟାରେଜ୍ରେ ଦେଇଦେଲେ ବା ବିବାହ କରିଦେଲେ। And the young man and the princess lived happily thereafter. ତାପରେ ସେ ୟଙ୍ଗ ମ୍ୟାନ୍ ଏବଂ ସେ ପ୍ରିନ୍ସେସ୍ ବା ରାଜକୁମାରୀ ଲିଭ୍ଡ ହ୍ୟାପିଲି ମାନେ ଖୁସିରେ ରହିଲେ। ବୁଝିଲା ତ ପିଲାମାନେ? ଦେଖିଲେ ଆମେ ଯେ କୌଣସି ଯେଉଁ କାମ ଏକ୍ସପର୍ଟ ବା ଜ୍ଞାନୀ ବିଶାରଦମାନେ କରିପାରିଲେ ନାହିଁ, ସେଇଟା ଜଣେ କମନ୍, ଜଣେ ସାଧାରଣ ଯୁବକ, ୟଙ୍ଗ ମ୍ୟାନ୍ କରିପାରିଲା। ତ ଯଦି ଆମେ ଆମର ବୁଦ୍ଧି ଖଟେଇବା, ତାହେଲେ ଆମେ ବଡ଼ ବଡ଼ କାମ ସହଜରେ କରିପାରିବା। ବୁଝିଲା? ଆଜିର ଭିଡ଼ିଓରେ ଏତିକି। ଆମେ ପରବର୍ତ୍ତୀ ଭିଡ଼ିଓରେ ଏହାର ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଧନ୍ୟବାଦ।